ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନା ଆପଣଙ୍କର?
ପଦ୍ମାଳୟା ମହାରଣା। ମୁଁ କଟକ ଦଧିମୋହନପୁର 42 ମୌଜାରୁ ଆସିଛି।
କୋଉଠି ଘର? କ'ଣ କରୁଛନ୍ତି ଆପଣ?
ମୁଁ ଜଣେ ହାଉସ୍ ୱାଇଫ୍।
ସାରେ?
ସାର୍ ଇଣ୍ଟେରିୟର ଡିଜାଇନ୍ କରନ୍ତି।
ପିଲାପିଲି କେତେ?
ଗୋଟେ ପୁଅ, ଗୋଟେ ଝିଅ।
କ'ଣ କରିବେ ଆପଣ?
ମୁଁ ଅଭିନୟ କରିବି।
ଅଭିନୟ?
ଆପଣ ସିଚୁଏସନ୍ ଦେବେ, ମୁଁ କରିବି।
ଦେବି ସିଚୁଏସନ୍? ମୁଁ ଭାରି ଡିଫିକଲ୍ଟ ଦେଇଦେବି।
ହଁ, ଦିଅନ୍ତୁ, ମୁଁ ଟ୍ରାଏ କରିବି ନା।
ଆପଣ +2ରେ ପଢ଼ିଲା ବେଳକୁ ଗୋଟେ ପିଲାକୁ ଭଲ ପାଉଥିଲେ। କଥାଟା ଶୁଣନ୍ତୁ, ସତ କଥା କି?
ନାଇଁ, ସତ ତ ନୁହେଁ, କିନ୍ତୁ ମୋତେ ହସ ଲାଗିଲା କାହିଁକିନା ହଁ, ଠିକ୍ ଅଛି, ସିଚୁଏସନ୍ ଦିଅନ୍ତୁ।
ନା ନା, ଶୁଣନ୍ତୁ ମୁଁ କ'ଣ କହୁଛି। +2ରେ ପଢ଼ିଲା ବେଳେ, ତାମାନେ ଆପଣ ସେତେବେଳେ 17 ବର୍ଷ।
ଜି।
17 ବର୍ଷରେ ଗୋଟେ ପିଲାକୁ ବହୁତ ଡିପଲି ଭଲ ପାଉଥିଲେ। ଗ୍ରାଜୁଏସନ୍ ମାନେ 5 ବର୍ଷ ତାକୁ ଆପଣ ଭଲ ପାଇଛନ୍ତି।
ଜି।
ବଟ୍ ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ମାତ୍ରେ ଆପଣଙ୍କ ଫ୍ୟାମିଲି ପ୍ରେସର କରିକି ଆପଣଙ୍କୁ ଗୋଟେ ଜାଗାରେ ବାହାଘର କରିଦେଲେ।
ଜି।
ସେଇଦିନ ପାଖରୁ ସେ ପିଲାଟିକି ଆପଣ ଦେଖିନାହାନ୍ତି। ପୁରୀ ଯାଇଛନ୍ତି, ସ୍ୱାମୀ ହୋଟେଲ ରୁମ୍ରେ ଅଛନ୍ତି, ଆପଣ ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ ବୁଲିବା ନେଇ, ହଠାତ୍ ସେ ଲୋକଟିକି ଦେଖିଦେଲେ, ଆଉ ସେଇ ପିଲାଟିକି ଆଉ
ଜି।
ତାକୁ ଦେଖିକି ଆପଣ କ'ଣ କହିବେ? ସିଏ ବାହା ହେଇଛି କି ନାହିଁ ଆପଣ ଜାଣିନାହାନ୍ତି।
ଜି।
କ'ଣ କହିବେ କୁହନ୍ତୁ?
ତମେ ଏଠି କେମିତି ଆସିଛ?
ମୁଁ ବସ୍ରେ ଆସିଛି, କେମିତି ଆସିଛି?
ନା ନା।
ହଠାତ୍ ଦେଖିକି ଆପଣ ସକ୍ଡ ହେଇଯିବେନି?
ହଁ, ସତ।
ମୁଁ ସେଇ ପିଲା, ମୁଁ ସେଇଟା। ହଁ, କୁହନ୍ତୁ। ହଁ।
ମୁଁ କହିଲି, ତମେ ଏଠି?
ହୁଁ ହୁଁ ଏଇଠି ମାନେ ପୁରୀକି ସମସ୍ତେ ଆସନ୍ତି, ମୁଁ ଆସିଛି ଏଠି କ'ଣ?
ବୁଲିବାକୁ ଆସିଛନ୍ତି। ଆପଣ କ'ଣ ବାହା ହେଇଛନ୍ତି?
ମତେ ଭଲ ପାଉଥିଲେ, ଭଲ ନା ନା, ସେ କଥା ମତେ ପୁରା ଭଲ ପାଉଥିଲେ।
ଡାଇରେକ୍ଟ ପଚାରିବେ?
ନା।
ଆପଣ କ'ଣ?
ଏଇ ଷ୍ଟୋରିଟା କୁହନ୍ତୁନି, ଆଉ କିଛି ଦିଅନ୍ତୁ।
ଆଉ ଗୋଟେ story କହିବି?
ହବ ନାହିଁ ନା, କାହିଁକିନା ମୁଁ ଯେତେବେଳେ +2 ପଢୁଥିଲି, ମତେ ଯିଏ ବି ପ୍ରପୋଜ କରୁଥିଲେ, ମୁଁ କହୁଥିଲି ମୁଁ ପ୍ରେମ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ମୁଁ ଗୋଟେ ଅଭିନୟ କଥା କହିଲି, ସେଟା ସେଗୁଡ଼ା କାହିଁ ବୁଝୁଛନ୍ତି ଆପଣ?
ନାଇଁ ନାଇଁ, ମୋର ସେ ଫିଲିଙ୍ଗସ୍ ଆସୁନି।
ଆଚ୍ଛା ହଉ, ଆଉ ଗୋଟେ ଫିଲିଙ୍ଗସ୍ ଦଉଛି। ଆପଣ ମନ୍ଦୋଦରୀ?
ହଁ।
କିଏ?
ମନ୍ଦୋଦରୀ।
କାହା ୱାଇଫ୍ କହିଲେ?
ରାବଣ।
ରାବଣର। ରାବଣ ସୀତାକୁ କାହିଁକି ଆଣିଛି ଆପଣ ଭାବୁଛନ୍ତି ବୋଧେ ସିଏ ବାହା ହବ ଆଉ ରାବଣ। ସିଏ କିନ୍ତୁ କ'ଣ ଗୋଟେ ଭଲ ଉଦ୍ଦେଶ୍ୟରେ ଆଣିଛି, ଆପଣ କିନ୍ତୁ ଭାବୁଛନ୍ତି ସ୍ୱାମୀ ଅଲଗା ସ୍ତ୍ରୀଟାକୁ କାହିଁକି ନେଇକି ଆସିଛି, ଗାଳି ଦେଲେ ତାକୁ।
ମାଇଥୋଲୋଜିକାଲ।
ଆପଣ ଓଡ଼ିଆ ଦେଶୀ ଗାଳି ଦଉନାହାନ୍ତି, ବାଡ଼ିଖିଆ ମରୁନରେ ରହିଜଳା ତ ଏମିତି କହୁନାହାନ୍ତି। ଗୋଟେ ମନ୍ଦୋଦରୀ ଯେମିତି ଶୋଧିବ, ଶୋଧୁନାହାନ୍ତି।
ସେ ସ୍ତ୍ରୀ ଲୋକଟାକୁ କାହିଁକି ଆଣିଛ ଘରକୁ? ମୁଁ କ'ଣ ମରିଯାଇଥିଲି ନା ମୁଁ ତମର କିଛି କରିପାରୁନଥିଲି? କ'ଣ ମୁଁ ଅସୁନ୍ଦର ଦେଖିବାକୁ? ହାଁ, ନା ମୋ ବାପା ଭାଇ ନଥିଲେ ନା ତମକୁ ବେଶୀ ଦେଇନଥାନ୍ତେ ତମକୁ?
ନା ନା, ଆକ୍ଚୁଆଲି ସମସ୍ତେ ଡବଲ ସିମ୍ ପକଉଛନ୍ତି, ମୁଁ ସେଇଥିପାଇଁ ଗୋଟେ ଆଣିଛି। ହଁ।
କ'ଣ ପାଇଁ ଡବଲ ସିମ୍? ସିଙ୍ଗଲ ସିମ୍ରେ ବି ଲୋକମାନେ ମୋବାଇଲ ୟୁଜ୍ କରୁଛନ୍ତି।
ନା, ବହୁତ ଜାଗାରେ ଟାୱାର ପାଉନି ତ ସେଇଥିପାଇଁ। ହଁ।
ଟାୱାର ପାଉନି ଯଦି ଟାୱାର ମୋ ବାପାକୁ କହିକି ଲଗେଇଦେବି, ମୋ ଭାଇ ଆଣିକି ଲଗେଇଦେବେ। ସେଟା ମତେ କହିଲନି, ସେଟା ମୋ ପ୍ରୋବ୍ଲେମ।
ଦୁଇଟା ସିଲିଣ୍ଡର ପାଇଁ କାହିଁ କହୁଥିଲ? ଗୋଟେ ସରିଗଲେ ଆଉ ଗୋଟେ ଲାଗିବ ନା। ତମ ଦରକାର ବେଳକୁ ଦୁଇଟା ସିଲିଣ୍ଡର ଦରକାର, ଆମ ଦରକାର ବେଳକୁ ଦୁଇଟା ସିମ୍ ଦରକାର, ଦୁଇଟା ସ୍ତ୍ରୀ ରଖିଲେ କ'ଣ ଅସୁବିଧା ହେଲା?
ଆଜିକାଲି ଲେଡିଜ ମାନଙ୍କ ପାଇଁ ବହୁତ ଫ୍ୟାସିଲିଟି ବାହାରିଲାଣି।
ତମେ
ତାପରେ କ'ଣ ଜେଣ୍ଟସ ମାନଙ୍କ ପାଇଁ କି ଡବଲ ଡବଲ, ତାର କିଏ ରଖିବ ଟ୍ରିପଲ, କିଏ ରଖିବ ଫୋର, ଏମିତି ରଖିବେ ସମସ୍ତେ।
ଏଟା କାଣ୍ଡେଇ ଭାବୁଛନ୍ତି ଏଇଟା। ହଁ।
କାଣ୍ଡେଇ ନ ହେଇଥିଲେ ଆଉ କ'ଣ ରାବଣ ଭଳିଆ ସ୍ୱାମୀ ମିଳିଥାନ୍ତା?
ହଁ,
ତତେ ରାମଚନ୍ଦ୍ର ଭଳିଆ ମୁଁ ବାହା ହେଇକି ସୀତା ହେଇ ବସିଥାନ୍ତି। ଆଜି ତ ହରଣ କରିକିନା ଆଣିକି ଏଠି ରଖିଥାନ୍ତା ତମେ। ଆଉ କାଣ୍ଡେଇ ନ ତମ ସାଙ୍ଗରେ 10ଟା ମୁଣ୍ଡ।
ଆପଣ କାମ କରିବେ? ଲୋ ମା ଲୋ, ହଁ, ମାଉସୀ।
ଗୋଟିଏ ମୁଣ୍ଡରେ ସମ୍ଭାଳି ପାରିବିନି, 10ଟା ମୁଣ୍ଡ ସମ୍ଭାଳୁଛି। ସେ ସୀତା ସହିପାରିବ ତ?
ଆରେ ମନ୍ଦୋଦରୀ କେମିତି ସତରେ ଟଏଲେଟ୍ କରୁଥିବେ, ବିଛଣା ଉପରେ 10ଟା ମୁଣ୍ଡ ଶୋଇଥିବେ, ତ ରାବଣ କଡ଼େଇକି ଶୋଇପାରୁନଥିବେ ଟୋଟାଲି। ଆପଣଙ୍କୁ ଆମେ ସିଲେକ୍ସନ କରିବା, କଜିଆ କରିବା ନାହିଁ।
କଜିଆ କରିବା ଲାଗି?
ହଁ, ଆପଣ ଯେତେବେଳେ ଆସିବେ ମୋ ସହିତ କଜିଆ କରିବେ।
କଜିଆ କରିପାରିବେ, ମତେ ପାଥେଟିକ୍ ସିନ୍ ଦେଇ ମତେ କନ୍ଦେଇ ବି ପାରିବେ। ମା ଭଉଣୀ ଯେତେ ସବୁ ଝିଅମାନଙ୍କ ମାନେ ଇଏ, କିନ୍ତୁ ପ୍ରେମ କରିବା କଥା କହିବେନି। ମୁଁ ସେତ କରିପାରିବିନି।
ସାର୍ଙ୍କୁ ପ୍ରେମ କରୁନାହାନ୍ତି ଆପଣ?
ହଁ, ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଉ ଭଲ ପାଏ ତ ସାର୍ ବୋଲି ଭାବି କରିଦଉନାହାନ୍ତି।
ଆପଣ ସେଇଟା କହିଲେନି, ଆପଣ କହିଲେ ପୂର୍ବ ତୁମ ପ୍ରେମିକ।
ଆଉ ମୁଁ ଗୋଟେ ଅଭିନୟ କହିଲେ, ଆପଣ ସିକ୍ୱେନ୍ସ କହିଲି।
ସିକ୍ୱେନ୍ସଟା ଆପଣ ଏତେ କହିଲେ ଯେ
ହଁ, ଯାଆନ୍ତୁ ଆପଣ ସିଲେକ୍ସନ ଯାଆନ୍ତୁ।
ସତରେ ନା କ'ଣ?
ହଁ, ପତାକା ନେଇକି ଯାଆନ୍ତୁ।
ଆପଣ ବହୁତ ବହୁତ ଧନ୍ୟବାଦ।
ଆଖଡ଼ା ଆମ ଗାଁ ଆଖଡ଼ା, ଗାଁ ଆଖଡ଼ା ଆମ ଗାଁ ଆଖଡ଼ା।
ମୁଁ କାଣ୍ଡେଇ ପଦ୍ମାଳୟ ମହାରଣା।
ଏଥର ମୋ ପ୍ରତିଭା ଦେଖିବ।
ସାରା ଓଡ଼ିଶା।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।